ଦର୍ଶକ ବନ୍ଧୁ, ମହାମାରୀର ମହାକାୟା ତଳେ ମୃତ୍ୟୁର ବିକଟାଳ ଚିତ୍ର ଏବେ ସମ୍ମୁଖରେ। ଅନେକ ସମୟରେ ଅନେକ ରୂପରେ ଆସି ମାନବ ଜାତିକୁ ନିସ୍ତବ୍ଧ କରିଛି ଏ ମୃତ୍ୟୁ। ତେବେ ପୂର୍ବରୁ ମଧ୍ୟ ମୃତ୍ୟୁକୁ ନେଇ ଆପଣ ଅନେକ କାହାଣୀ ଶୁଣିଥିବେ। ହେଲେ ଆପଣ କେବେ ଏମିତି ଏକ ସ୍ଥାନ ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ ଲକ୍ଷଲକ୍ଷ ଲୋକଙ୍କୁ ଏକା ସାଙ୍ଗରେ ଜୋର ଜବରଦସ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି? ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବି, ଯାହାକୁ କୁହାଯାଏ ମୃତ୍ୟୁର ଦ୍ୱାର ବା ଗେଟ ଅଫ ଡେଥ। ବିଶ୍ୱର କ୍ରୂର ଶାସକ ଆଡଲଫ ହିଟଲରଙ୍କୁ କିଏ ବା ନ ଜାଣେ? ଯଦି ଦୁନିଆରେ ସବୁଠାରୁ ନିର୍ଦ୍ଦୟ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରାଯାଏ, ତେବେ ସର୍ବପ୍ରଥମେ ଆଡଲଫ ହିଟଲରଙ୍କ ନାଁ ମସ୍ତିଷ୍କକୁ ଆସେ। ହଜାର ହଜାର ଶବର ପାହାଡ଼ ଉପରେ ସେ ଚଳାଇଥିଲେ ନିରଙ୍କୁଶ ଶାସନ। ଶାସନ ଗାଦିର ନିଶା ତାଙ୍କୁ ଏମିତି ଘାରିଥିଲା ଯେ ସେ ସେଥିପାଇଁ କିଛି ବି କରିବାକୁ ପଛଘୁଞ୍ଚା ଦେଉନଥିଲେ। ଏହି ଗେଟ ଅଫ ଡେଥ ବା ମୃତ୍ୟୁର ଦ୍ୱାର ଜର୍ମାନୀର ନାଜି ଶାସକ ଆଡଲଫ ହିଟଲରଙ୍କର ହିଁ ମାନସପୁତ୍ର। ଇହୁଦୀଙ୍କୁ ନିଜ ଶତ୍ରୁ ବୋଲି ମାନୁଥିଲେ ହିଟଲର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପୋଲାଣ୍ଡର ଏକ ଶିବିରରେ ଏକକାଳୀନ 10 ଲକ୍ଷ ଲୋକଙ୍କୁ ନିର୍ମମ ମୃତ୍ୟୁ ଦେଇଥିଲେ ହିଟଲର। ସର୍ବାଧିକ ଇହୁଦୀଙ୍କ ଜୀବନ ନେଇ ସେ ସୃଷ୍ଟି କରିଥିଲେ ନରସଂହାରର ନିଷ୍ଠୁର ଇତିହାସ। ଇତିହାସ ପୃଷ୍ଠାରେ ଯାତନା ଯନ୍ତ୍ରଣାର ଅନ୍ତୁଡ଼ିଶାଳ ଭାବେ ଖ୍ୟାତ ଏହି ଶିବିରର ନାମ ଅସ୍ୱିଚ୍ କ୍ୟାମ୍ପ। ଅସ୍ୱିଚ୍ କ୍ୟାମ୍ପ ବାହାରେ ଏକ ବଡ଼ ଲୁହାର କବାଟ ରହିଛି, ଯାହାକୁ କୁହାଯାଏ ଗେଟ ଅଫ ଡେଥ ବା ମୃତ୍ୟୁର କବାଟ। କାହିଁକି ଗେଟ ଅଫ ଡେଥ ବା ମୃତ୍ୟୁର କବାଟର ନାମ ପାଇଲା ଏହି ଲୌହ କବାଟ? କ'ଣ ଏହା ପଛର କାହାଣୀ? କୁହାଯାଏ ଯେ ଇହୁଦୀଙ୍କୁ ରେଳଗାଡ଼ିରେ ଲଦି ଅତି ଅମାନୁଷିକ ଭାବେ ଏହି କବାଟ ଦେଇ ଯାତନା ଶିବିରକୁ ଅଣାଯାଉଥିଲା। ପରେ ସେମାନଙ୍କୁ ଏପରି ଦଣ୍ଡ ଦିଆଯାଉଥିଲା, ଯାହା ଆପଣ କଳ୍ପନା ବି କରିପାରିବେନି। ଶୁଣିଲେ ଛାତି ଥରି ଉଠିବ ଆପଣଙ୍କର। ଏହି କ୍ୟାମ୍ପ ଥିଲା ମୃତ୍ୟୁର ଏକ ଭୟଙ୍କର ଚକ୍ରବ୍ୟୁହ। ଥରେ ଭିତରକୁ ଗଲେ ସେଠାରୁ ମୁକୁଳିବା ଥିଲା ସମ୍ପୂର୍ଣ୍ଣ ଅସମ୍ଭବ। କୁହାଯାଏ, ଇହୁଦୀ ରାଜନୈତିକ ବିରୋଧୀମାନଙ୍କୁ ଧରି ଆଣି ଏଠାରେ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ଭିନ୍ନ ଧର୍ମ, ଭିନ୍ନ ଜାତି, ଭିନ୍ନ ବିଚାରଧାରାର ଲୋକ, ଏମିତିକି ବୃଦ୍ଧ ଆଉ ଶାରୀରିକ ଦୁର୍ବଳ କେହି ମଧ୍ୟ ବର୍ତ୍ତି ପାରୁନଥିଲେ ଏହି ବର୍ବରୋଚିତ ଅତ୍ୟାଚାରରୁ। ଏକ ଗ୍ୟାସ୍ ଚାମ୍ବରରେ ଭର୍ତ୍ତି କରି ଜିଅନ୍ତା ଜଳାଇ ଦିଆଯାଉଥିଲା ସେମାନଙ୍କୁ। ଲକ୍ଷଲକ୍ଷ ଲୋକଙ୍କ ଜୀବନ୍ତ ଜୁଇ ଜଳାଇ ଏହି ଗ୍ୟାସ୍ ଚାମ୍ବର ପାଲଟିଥିଲା ମୃତ୍ୟୁର କୂଅ। ଇହୁଦୀ ରାଜନୈତିକ ବିରୋଧୀ ଅଥବା ଅସୁସ୍ଥ ଏବଂ ସମଲିଙ୍ଗୀମାନଙ୍କୁ କଠୋର କାମ କରାଯାଉଥିଲା ଏହି ଶିବିରରେ। ଯିଏ ପାରିଲା ଠିକ୍, ଯିଏ ନ ପାରିଲା ଗ୍ୟାସ୍ ଚାମ୍ବରର ମୁହଁ ମେଲା ହେଇଯାଉଥିଲା ସେମାନଙ୍କ ପାଇଁ। ମୃତ୍ୟୁର ଭିନ୍ନ ଭିନ୍ନ ସ୍ୱରୂପ ଦେଖିବାକୁ ମିଳୁଥିଲା ଏହି କ୍ୟାମ୍ପରେ। କ୍ୟାମ୍ପ ପରିସରରେ ଏକ ପାଚେରୀ ରହିଛି, ଯାହାକୁ କୁହାଯାଏ ୱାଲ୍ ଅଫ୍ ଡେଥ୍। ଏଠାରେ ଲୋକଙ୍କୁ ବରଫ ମଝିରେ ଠିଆ କରି ଗୁଳି କରାଯାଉଥିଲା। ନିଷ୍ଠୁରରୁ ନିଷ୍ଠୁର ପ୍ରକ୍ରିୟାରେ ମୃତ୍ୟୁ ଦେଇ ନାଜିମାନେ ଲେଖିଛନ୍ତି ବର୍ବରତାର ଲକ୍ଷଲକ୍ଷ ଲୋମଟାଙ୍କୁରା କାହାଣୀ। 1947ରେ ନାଜିଙ୍କର ଏହି ଯାତନା ଶିବିରକୁ ପୋଲାଣ୍ଡର ସଂସଦ ଏକ ଆଇନ ବଳରେ ସରକାରୀ ମ୍ୟୁଜିୟମରେ ପରିଣତ କରିଥିଲେ। କୁହାଯାଏ ଯେ ମ୍ୟୁଜିୟମରେ ପ୍ରାୟ 2 ଟନ୍ ମାନବ କେଶ ରହିଛି, କାରଣ ନାଜିମାନେ ମାରିବା ପୂର୍ବରୁ ଇହୁଦୀ ଓ ଅନ୍ୟ ଲୋକମାନଙ୍କର ଚୁଟି କାଟି ରଖୁଥିଲେ। ସେହି ଚୁଟିରୁ ସେମାନେ ପୋଷାକ ତିଆରି କରୁଥିଲେ। ଏହାଛଡ଼ା ଲକ୍ଷଲକ୍ଷ ଜୋତା ବି ଏହି ମ୍ୟୁଜିୟମରେ ରଖାଯାଇଛି। ଆଶା ଆପଣଙ୍କୁ ଆମର ଏ ଷ୍ଟୋରି ପସନ୍ଦ ଆସିଥିବ। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍କୁ ଲାଇକ୍ କରନ୍ତୁ। ନମସ୍କାର।